Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନୂଆ ରେସିପି ଦେଖେଇବି କଖାରୁ ଉପରେ, କେମିତି ଆମେ ଘରେ ବନେଇବା। ଆଉ ବହୁତ ଇଜି, ବହୁତ କମ୍ ସମୟରେ ବି କଖାରୁ ବନିଯିବ। ମୁଁ 250 ଖଣ୍ଡେ କଖାରୁ ହେଇଛି, ତାକୁ ଭଲ ଭଲସେ ବଡ଼ ବଡ଼ ସାଇଜ୍ କାଟିକିନା ତାକୁ ଧୋଇ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇଥିଲି। ଆମ କଢ଼େଇ ଗରମ ହେଇ ଆସୁଛି। ଏବେ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣ ଚାହିଁଲେ ସୋରିଷ ତେଲ ବନେଇ ପାରିବେ। ମୁଁ କିଛି ଜିରା ଦେଇଦେଉଛି। କିଛି ଅଦା ନେଇଛି, ତାକୁ କାଟି ଦେଇଦେଉଛି। ଛୋଟ ଛୋଟ କରିକି ଅଦା କାଟିବେ, ଯଦି ଅଦାକୁ ପେଷ୍ଟ କରିଦେବେ। ଆଉ କଞ୍ଚା ଲଙ୍କାକୁ ସିଝରେ ମୁଁ କାଟି ନେଉଛି ଛୋଟ ଛୋଟ କରି। ଏସବୁ ଆମେ ଟିକେ ଗୋଟେ ସେକେଣ୍ଡ ଫ୍ରାଏ କରିନେବା। ଏବେ ହଳଦୀ ଦେଇଦେବା। ଆଉ ହେଲା କାଶ୍ମୀର ଚିଲି ପାଉଡ଼ର। ଜିରା ପାଉଡ଼ର। ଏସବୁ ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ କଖାରୁ ପକାଇ ନେବା। ଏବେ ଲୁଣ ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଏପଟ ସେପଟ କରିଦେଲେ ପାଣି ଦେଇଦେବା ଅଳ୍ପ, କଖାରୁଟା ସିଝିବା ପାଇଁ ଟିକେ ପାଣି ଦେବା ଅଳ୍ପ, ବେଶୀ ଦେବେନି। ମୁଁ ଟମାଟୋ ଗୋଟେ ସାଇଡ଼୍ କାଟି ନେଇଛି, ତାକୁ ପକାଇ ନେଉଛି। ସେଥିରେ ସେ ଟମାଟୋ ସିଝିଯିବ। ଏବେ ଘୋଡ଼େଇ ଦେଉଛି ତାକୁ। ଏବେ ଚାଲନ୍ତୁ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇନା ଭଲସେ ମିଶାଇ ନେଉଛି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକିନା ଭଲସେ ମିଶାଇ ନେଇକିନା ଏବେ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିଦେବା। ଏବେ ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିନେବା। କଖାରୁ ଆମର ସିଝି ଆସିଲାଣି।
ଦେଖନ୍ତୁ, ପିଠା ଦ୍ୱାରା ଆମେ କାଟି ଯାଉଛି, ଜାଣିବେ ଯେ ପୁରା କଖାରୁ ସିଝିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, କଖାରୁ ସୁନ୍ଦର ଖାଉଛି ଆମ ନୂଆ ରେସିପିଟା। ଆପଣମାନେ ଘରେ ଏ ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଏ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।
ସୁନ୍ଦର ଦିଶୁଛି, ଖାଇବା ଟେଷ୍ଟ ଲାଗିବ। ମୁଁ ଏଥିରେ କିଛି ଧନିଆ ପତ୍ର କିଛି ଦେଇଦେଉଛି। ଆପଣ ରୁଟିରେ, ପିଠା ଯେହେତୁ ଖାଇପାରିବେ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।